ନବ ଦାସଙ୍କ ଝିଅ ହବ ପୋଲିସ ବିଭାଗର ମନ୍ତ୍ରୀ। ବାପାଙ୍କ ଦୁଃଖ ମନରୁ ଲିଭିନି, କିନ୍ତୁ ମନ୍ତ୍ରୀ ହେବା ପାଇଁ ଝିଅ ମନ କଲାଣି। କ୍ଷମତାର ମିଠା ମହୁ ଚାଖିବାକୁ ଝିଅ ଭୁଲିଗଲା ବାପାଙ୍କୁ। ବାପା ଥିଲେ ପକ୍କା ରାଜନେତା, ତାଙ୍କ ମୃତ୍ୟୁରେ ରାଜନୀତି ହବନି ବା କେମିତି? ଦର୍ଶକ ବନ୍ଧୁ, ରାଜନୀତିରେ କିଏ ମାକୁ ଭୁଲି ଯାଉଛି ତ କିଏ ବାପାକୁ ଭୁଲି ଯାଉଛି ତ ପୁଣି କିଏ ପୁଅକୁ ଭୁଲି ଯାଉଛି। କ୍ଷମତା ଲୋଭରେ ଛିଡ଼ି ଛିଡ଼ି ଯାଏ ସମ୍ପର୍କର ସୂତାକ୍ଷ। ଆଉ ସେଇ କଥା ଏବେ ଘଟିବାକୁ ଯାଉଛି ଓଡ଼ିଶା ରାଜନୀତିରେ, ନବ ଦାସଙ୍କ ପରିବାରରେ ଝିଅ ଦିପାଲିଙ୍କ କ୍ଷେତ୍ରରେ। ବାପାଙ୍କର ମୃତ୍ୟୁର ଦୁଃଖ ଏପର୍ଯ୍ୟନ୍ତ ମନରୁ ଲିଭିନି, ଝିଅ ଦିପାଲି କିନ୍ତୁ ମନ୍ତ୍ରୀ ହେବା ପାଇଁ ମନ କଲେଣି। ବାପାଙ୍କ ହତ୍ୟାର କାରଣ ଏଯାଏ ଜଣାପଡ଼ିନି, ଝିଅ କିନ୍ତୁ କ୍ଷମତା ହାତେଇବା ପାଇଁ ସଜ ହୋଇ ବସିଲେଣି। ବାପାଙ୍କ ଛାତିରେ ଗୁଳି ବାଜିବାର ଦୃଶ୍ୟ ଏଯାଏ ଆଖିରୁ ଯାଇନି, ଝିଅ କିନ୍ତୁ ସବୁ ଭୁଲି ଯାଇ ରାଜନୀତି ଆରମ୍ଭ କଲେଣି। ସତେ ଯେମିତି ବାପା ନବ ଦାସଙ୍କ ମୃତ୍ୟୁ ଝିଅ ଦିପାଲି ପାଇଁ ମନ୍ତ୍ରୀ ହେବାର ସୁଯୋଗକୁ ଆଣିଦେଇଛି। ଆଉ ସେଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଝିଅ ଦିପାଲି। ଏବେଠାରୁ ସେ କାମରେ ଲାଗି ପଡ଼ିଲେଣି, ବିଧାୟିକା ହୋଇ ମନ୍ତ୍ରୀ ହେବାକୁ ସଜବାଜ ମଧ୍ୟ ଆରମ୍ଭ କଲେଣି। ବାପାଙ୍କ ମୃତ୍ୟୁରେ ରାଜନୀତି ନ କରିବା ପାଇଁ କହୁଛନ୍ତି ଦିପାଲି। ହେଲେ ନବ ଦାସ ଥିଲେ ଜଣେ ପକ୍କା ଆଉ ବରିଷ୍ଠ ରାଜନେତା। ତାଙ୍କ କଥାରେ ଥିଲା ରାଜନୀତି ଆଉ କାମରେ ଥିଲା ବି ରାଜନୀତି। ରାଜନୀତି ଥିଲା ତାଙ୍କ ପାଇଁ ସକାଳ ଆଉ ରାତି। କେବଳ ସେତିକି ନୁହେଁ ଆଜ୍ଞା, ସେ ଥିଲେ ରାଜ୍ୟ କ୍ୟାବିନେଟର ଜଣେ ବରିଷ୍ଠ ମନ୍ତ୍ରୀ। ପୁଣି ଏକ ରାଜନୈତିକ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯାଇ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଆଉ ମୃତ୍ୟୁବରଣ ବି କରିଛନ୍ତି। ସବୁ ଯେତେବେଳେ ରାଜନୀତି ସହ ଜଡ଼ିତ ହୋଇ ରହିଛି, ତାହେଲେ ତାଙ୍କ ମୃତ୍ୟୁରେ ରାଜନୀତି ହେବନି ବା କେମିତି? ନବ ଦାସ ଦିପାଲିଙ୍କ ବାପା ହୋଇପାରନ୍ତି, ସେଥିରେ କାହାର କିଛି କହିବାର ନାହିଁ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ସେ ଥିଲେ ଜଣେ ମନ୍ତ୍ରୀ। ଏହି ଲୋକମାନେ ହିଁ ଭୋଟ ଦେଇ ତାଙ୍କୁ ମନ୍ତ୍ରୀ କରିଥିଲେ। ରାଜ୍ୟ ସରକାର ବି ରାଜ୍ୟର ଗୋଟିଏ ମୁଖ୍ୟ ବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀ ପଦକୁ ତାଙ୍କ ହାତକୁ ଟେକି ଦେଇଥିଲେ। ତେଣୁ ନବ ଦାସଙ୍କ ଉପରେ ଝିଅ ହିସାବରେ ତାଙ୍କର ଯେତିକି ଅଧିକାର ରହିଛି, ଭୋଟର ହିସାବରେ ଲୋକଙ୍କର ବି ସେତିକି ଅଧିକାର ରହିଛି। ଏଠି ଦିପାଲିଙ୍କ ବାପା ମରିନାହାନ୍ତି, ମରିଛନ୍ତି ରାଜ୍ୟର ଜଣେ ମନ୍ତ୍ରୀ। ତେଣୁ ତାଙ୍କ ମୃତ୍ୟୁକୁ ନେଇ ରାଜନୀତି ହେବ ହିଁ ହେବ, ଆଉ କଥା ଉଠିବ ହିଁ ଉଠିବ। ନବ ଦାସଙ୍କ ମୃତ୍ୟୁର କିଛି ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଯାଇ ଦିପାଲିଙ୍କୁ ତାଙ୍କ ଘରେ ଭେଟିଲେ। ଦିପାଲି ମଧ୍ୟ ସାମ୍ନାକୁ ଆସିକି ପ୍ରତିକ୍ରିୟା ମଧ୍ୟ ଦେଲେ। ଏସବୁ ତାହେଲେ କ'ଣ ଥିଲା? ନବ ଦାସଙ୍କ ଗଡ଼ ଝାରସୁଗୁଡ଼ାକୁ ନିଜ ହାତ ମୁଠାକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦିପାଲି। ଆଗକୁ ହେବାକୁ ଥିବା ସମ୍ଭାବ୍ୟ ଉପନିର୍ବାଚନରେ ବିଜେଡି ତାଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ ବୋଲି ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଦିପାଲି ମଧ୍ୟ ପ୍ରାର୍ଥୀ ହେବା ପାଇଁ ଅନେଇ ରହିଛନ୍ତି। ବାପା ଦେଖାଇଥିବା ରାସ୍ତାରେ ଏବେ ସେ ଚାଲି ଚାଲି ଯାଉଛନ୍ତି। ସେ ମଧ୍ୟ ଜିତିବାର ସୁଯୋଗ ରହିଛି ବୋଲି ସ୍ଥାନୀୟ ଲୋକମାନେ କୁହାକୁହି ହେଉଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁ ଘଟିଥିବାରୁ ଲୋକଙ୍କ ସମବେଦନା ଭୋଟ ତାଙ୍କୁ ମିଳିବାକୁ ଯାଉଛି। ଯଦି ସେ ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ବିଜୟ ସୁନିଶ୍ଚିତ। ତେବେ ଦିପାଲିଙ୍କର ରହିଛି ଅଧିକ ସ୍ୱପ୍ନ। ବାପାଙ୍କ ପରି ଜଣେ ମନ୍ତ୍ରୀ ହେବା ପାଇଁ ତାଙ୍କର ମଧ୍ୟ ଭାରି ଇଚ୍ଛା। ତେବେ ନିର୍ବାଚନ ସରିବା ପରେ ମନ୍ତ୍ରିମଣ୍ଡଳ ଘୋଷଣା ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.